ବୀଣା, ତତେ ମାନିବାକୁ ପଡ଼ିବ।
ବଣ୍ଡ ମହାଶୟା, ଆମେ ଏଇଥିପାଇଁ ଆପଣଙ୍କୁ ଶୁଭେଚ୍ଛା ଦଉଛୁ।
ଦିଦି, ମୁଁ ଭାବୁଛି ଏବେ ଗୋଟେ ଚନ୍ଦନ ବୀଣା ବଣ୍ଡ ଡିଟେକ୍ଟିଭ କମ୍ପାନୀ ଗୋଟେ ଖୋଲିବି, ବହୁତ ଶୀଘ୍ର ଖୋଲିବି।
ହଉ ଚାଲ, ଆମେ ଶୀଘ୍ର କାମ ସାରିବା। ଭାଇ, ପ୍ଲିଜ୍ ଆମକୁ ସେ ଅରିଜିନାଲ ରିପୋର୍ଟ ଗୁଡ଼ା ଦେଇଦିଅ।
ସେମାନେ ମୋ ଭାଇକୁ ମାରିଦେବାକୁ ଧମକ ଦେଇଛନ୍ତି, ମୁଁ କ'ଣ କରିବି?
ଏଇ ସହରରେ ଆଉ ସହର ବାହାରେ ମୋ ବାପାଙ୍କୁ ତାଙ୍କ ବିଜନେସ୍ ପାଇଁ ବହୁତ ଲୋକ ଜାଣନ୍ତି। ମୁଁ ତାଙ୍କ ସୁପାରିଶରେ ତମକୁ ଆଉ କୌଣସି ଲ୍ୟାବ୍ରେ କାମ ଦେଇଦେବି, କିନ୍ତୁ ପ୍ଲିଜ୍ ତମେ ଏବେ ସହର ଛାଡ଼ିକି ଚାଲିଯାଅ।
ଠିକ୍ ଅଛି, ମୋ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ, ଆସ ମୋ ସାଥିରେ।
ଆଚ୍ଛା, ଯିଏ ମେନ୍ ଗୁଣ୍ଡା ତୁମକୁ ଧମକ ଦେଇଥିଲା ତା ନାଁ କ'ଣ ଜାଣିଛ?
ତା ନା, ହଁ, ତା ନାଁ ପାପୁନ, ପାପୁନ ଭାଇ ବୋଲି କହୁଥିଲେ ସେ।
କେଦାର ବାବା, ମୁଁ କ'ଣ ତମର ଶତ୍ରୁ? ଶିବାନୀ ଏମିତି କ'ଣ କଥାବାର୍ତ୍ତା କରୁଛି?
ପିଇସୀମା, ଆପଣ ତା କଥାକୁ ସିରିୟସଲି ନିଅନ୍ତୁନି। ଦେଖନ୍ତୁ, ସମସ୍ତେ ଜାଣନ୍ତି ସିଏ ମାନସିକ ଭାବରେ ଟିକେ ଦୁର୍ବଳ। ଏଯାଏ ବି ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇନି, ଆଉ ସେଇଥିପାଇଁ ସେ ରାଗିଗଲେ କାହାକୁ କ'ଣ କହୁଛି ସିଏ ନିଜେ ବି ଜାଣିନି। ଆଉ ଆପଣ ପିଇସୀମା ଦେଖିବେ, ଯେତେବେଳେ ସେ ପସ୍ତେଇବ ସେ ନିଜେ ଆସି ଆପଣଙ୍କୁ କ୍ଷମା ମାଗିବ। ପିଇସୀମା, ମୁଁ ଆଜି ଅଫିସ ଯାଉନି।
ଦିଦି, ତୁମେ ଆଉ ଚନ୍ଦନ ଯାଅ, ରିପୋର୍ଟ ନେଇକି ଆସିବ। ମୋର ଗୋଟେ କାମ ଅଛି, ମନେ ପଡ଼ିଗଲା। ଆମେ ସିଧା ଘରେ ଦେଖାହେବା।
ଭାଇ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ନାଇଁ, ବୀଣା ଆଉ ଦିଦିଙ୍କ ସହିତ କେହି ଜଣେ ରହିବା ଦରକାର।
ଠିକ୍ ଅଛି।
ଅଫିସ ଯିବନି ତ ଆଉ କୁଆଡ଼େ ଯିବ ପୁଅ?
ମୁଁ ଲ୍ୟାବକୁ ଯାଉଛି। ଗୌରୀଙ୍କ ରିପୋର୍ଟ ନେଇକି ପିୟୁଷ ଲ୍ୟାବ୍ ଯିବାର ଥିଲା, ବୋଧେ ସେ ଯାଇଥିବ। ଏବେ ତ ଲ୍ୟାବ୍ ଖୋଲି ନଥିବ, ମୁଁ ଯାଇ ପରେ ପହଞ୍ଚିବି।
ଗୁରୁଦେବ, ଆପଣ ଠିକ୍ କଥା କହୁଥିଲେ। ତାବିଜ ଗଳାରେ ପଡ଼ିବା ମାତ୍ରେ କେଦାରଙ୍କର ମନ ସ୍ଥିର ଆଉ ଶାନ୍ତ ହେଇଯାଇଛି।
ପିଇସୀମା, ଏବେ ମୁଁ ଡିସାଇଡ୍ କରିଛି ଗୌରୀଙ୍କ ମୃତ୍ୟୁର କାରଣ ଖୋଜିବା ପାଇଁ ମୁଁ ପିୟୁଷକୁ ହେଲ୍ପ କରିବି।
ଯାହା ନମ୍ବର କାବ୍ୟାଙ୍କ ଫୋନରେ ମୋତେ ମିଳିଥିଲା, ଇଏ ତାହେଲେ ସେଇ ପାପୁନ। କାବ୍ୟ, ମୁଁ ଭାବିଥିଲି ତୁମକୁ ଭଲ ପାଇ ବଦଳେଇ ଦେଇ ବୋଲି, କିନ୍ତୁ ତୁମେ ବାହାରିଲ ଗୋଟେ ପିଶାଚୀ। ତୁମେ ମୋ ପ୍ରେମ ପାଇଁ ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ ତୁମେ। ତୁମ ଖେଳ ମୁଁ ସାରିଦେବି। ତମେ ଏସବୁ କରିଛ ନା, ତୁମକୁ ମୁଁ ଏକ୍ସପୋଜ କରିବି, ଏକ୍ସପୋଜ କରିବି।